Example of national integrity. The people belonging to different caste, creed, race, religion and sex unite here. Hindus, Muslims, Christians.
ଭଲ ଲାଗିଲା ତତେ? ଏଇଟା ଝିଅ ଦେଖ ଦେଖ, ତତେ କେମିତି କହୁଛି ଦେଖ। ବହୁତ ଚାଲାକ ତୁ ନା, ସାଙ୍ଗେ ସାଙ୍ଗେ ଉପରକୁ ହାତ ଟେକିଦେଲୁ ନା ଆଙ୍ଗୁଳି। ଏ କିନ୍ତୁ ତଳକୁ ଦେଖେଇଦେଲା ହେଲା ମତେ ଚୁପ୍ କିନା।
ତମର ସ୍କୁଲ ଫଙ୍କସନ ଆଉ।
ଫେରିବା ପାଇଁ ଆସିଛି?
ହଁ, ଫେରିବା ପାଇଁ। କହିଲା ଫେରେଇ ଦେଇ ଭାଇଙ୍କ ଦୋକାନ।
କଣ ନେବା ପାଇଁ ଆସିଛୁ?
କଣ ଗୋଟେ ଦେଇଥିଲ, ସେ ବିଚାରା ଆଜି ନାଚିଛି ତ ବହୁତ ହାଲିଆ ହେଇଯାଇଛି। କଣ କଣ ନବୁ? ଜଲ୍ଦି ଜଲ୍ଦି ଦେଖ, ଜଲ୍ଦି ଜଲ୍ଦି କୁଇକ୍ କୁଇକ୍। ଆଜି ଯାହା ୱିଶ ତୋର ଆଜି। ହଁ, ହେଇଗଲା।
ଗୁଡ୍ ମର୍ଣ୍ଣିଂ, ହାଇ, ନମସ୍କାର।
ତୁ ପାଟିରେ ପୁରେଇଛୁ?
ଗୁଡ୍ ମର୍ଣ୍ଣିଂ, ନମସ୍କାର, ବାଏ ବାଏ।
ହାତ ଦେଖେଇଲେ କେମିତି ପାଚିଛି ଦେଖିଆ। ହୁଁ, ଦେଖା ଦେଖା ଦେଖା। ଝିଅ, ଆଗକୁ ଆଣିଲୁ ହାତ।
ଦେଖେ।
ହଁ, ମୁଁ ଦେଖିଲି ବା, ପୁଅର ବଢିଆ ହେଇଛି। ଆଉ ତୁ ପାଟିରେ ଆଙ୍ଗୁଳି ପୁରେଇକି ରାତି ଯାକ ଗୋଟେ ଆଙ୍ଗୁଳି ଛଡେଇ ଦେଲୁ। ଦେଖ, ଏପଟ ଆଙ୍ଗୁଳି ଦେଖ କେମିତି। ହାତ ଓଲଟେଇଲୁ, ଓଲଟା ହାତ, ଓଲଟା ଓଲଟା ଜାଣିପାରିବୁ। ହାତ କୁଆଡେ ପକେଇ ଦଉ।
ଏଟା ବି କରି ଦେଖ।
ଏ ଆଙ୍ଗୁଳି ଦେଖ କେମିତି ହେଇଛି।
ଲଗେଇ।
ଆଁ?
ଲେପଲିସ୍।
ଲେପଲିସ୍ କଣ ଲଗେଇବୁ? ଦେଖ, ପାଟିରେ ପୁରେଇ ଛଡେଇ ଦେଇଛୁ କଲର ହେଲା।
ଏ ଲେପଲିସ୍।
ସେଥିପାଇଁ ରାତିରେ ହାଉଳି ଖାଉଥିଲୁ, ଏକୁ ଛଡା ଛଡା।
ହଁ, ଦେଖ ଏଇଟା।
ହଁ, ତୋର ବଢିଆ ହେଇଛି, ବେଷ୍ଟ।
ଏଟା ଦେଖ, ଏଇଟା ବି ଦେଖ।
ହଁ, ଏଟା ବି ଭଲ, ଏଟା ବି ଭଲ, ଏଟା ବି ଭଲ, ଏଟା ସୁନ୍ଦର, ଏଟା ସୁନ୍ଦର। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ଆସିକି 10ଟା 40 45 ହେଇଗଲାଣି। ଆଉ ସକାଳେ ଆମେ ଉଠିଲୁଣି କେତେବେଳୁ, ମାନେ ସମସ୍ତେ ଗାଧା ପାଧା ସାରି, ଖିଆ ପିଆ ସାରି, ତାଙ୍କର ଝିଅର ଡ୍ୟାନ୍ସ ପ୍ରାକ୍ଟିସ୍ ଥିଲା ସକାଳେ, ତ ସେଟା ବି କରିସାରିଲାଣି, ଘଣ୍ଟେ ହେଲା କରିସାରିଲାଣି। ଉଠି ଯାଇଛୁ ଜଲ୍ଦି, ବଟ୍ ମୁଁ ଏବେ ଗାଧେଇକି ଆଇଲି, କାହିଁକିନା ମୋର ଯେହେତୁ ହେୟାରରେ ଟିକେ ପ୍ୟାକ୍ ଲଗାଉଛି 2 ଦିନେ ଥର ଲେଖା, ତ ସେଥିପାଇଁ ମୁଁ ଲେଟ୍, ଯେଉଁଦିନ ଲଗାଉଛି ସେଦିନ ଲେଟ୍ରେ ଗାଧଉଛି। ତ ହଉ, ଏବେ ଆସିଲା ବର୍ଷା। ତ ମୁଁ ତାକୁ କାଲି କହିଥିଲି ଟିକେ ଜଲ୍ଦି ଆସିବୁ, କାହିଁକିନା ଫଙ୍କସନ୍ ଯେହେତୁ ଅଛି, ଜଲ୍ଦି ରୋଷେଇ 12:30 ଭିତରେ ରୋଷେଇ ସରିଲେ ଛୁଆମାନେ ଖାଇବା ପାଇଁ ଘଣ୍ଟାଟେ ଲଗାଉଛନ୍ତି। ତ ଖାଇସାରିଲା ପରେ ମୁଁ ତାଙ୍କୁ ରେଡ଼ି, ଝିଅକୁ ରେଡ଼ି କରିବି, କାରଣ ସେ ଘରୁ ରେଡ଼ି ହେଇକି ଯିବ ସେଠିକି। ଆଉ ତାଙ୍କର ବି ସେଠି ରେଡ଼ି ହେବାର ଅଛି, ବଟ୍ ସେ କହିଲେ କି ଯଦି ସ୍କୁଲରେ ଯିଏ ରେଡ଼ି ହେବ ସେ ଆସିବେ 2ଟା ବେଳଠୁ, ଆଉ ଯିଏ ଘରୁ ରେଡ଼ି ହେଇକି ଆସିବେ ସେ 4ଟା ବେଳେ ଆସିଲେ ଚଳିବ। ତ ସେଥିପାଇଁ ଭାବୁଛି କିଛି ତ ରେଡ଼ି ହେବାର ନାହିଁ, ଯେଉଁ ଫଟୋ ଫଟୋ ବହୁତ କମନ୍ ମାନେ ମେକଅପ୍ କରିବାର ଅଛି, ତ ସେଥିପାଇଁ ଭାବୁଛି ଘରେ କରିଦେବି ଆଉ ତାକୁ ଘରେ ଖାଇ ପିଇକି ଆରାମସେ ଯିବ ଟିକେ। ଆଉ ତ ମୁଁ ଦେଖେ ବର୍ଷା କ'ଣ କରୁଛି। ତୁ ମୋ ମୋବାଇଲ କଲୁନି କି ପେମେଣ୍ଟ? ଓହୋ, ହଉ, ପଠେଇ ଦଉଛି। ଚକୁଲି ଖାଇବ? ଚକୁଲି କି ଖାଇବ? ତୁ ଖାଇବୁ? ହଉ ବର୍ଷା, ତମେ ଘର ପୋଛ ନା, ହେଲା? ଟାଇମ୍ ହେବନି, ଜଲ୍ଦି ଜଲ୍ଦି ରୋଷେଇ ସାରେ, 12:30 ଭିତରେ ରୋଷେଇ ସରିବ। 12:30ରେ ରୋଷେଇ ସରିଲେ ଝିଅ ଖାଇବ, ତ ରେଡ଼ି ହେବ, 2ଟା ବେଳେ ସ୍କୁଲ ଯିବ ସେ। ହଁ।
ଦିଟା ଚକୋଲେଟ।
ଗାଧେଇକି ରେଡ଼ି ହେଇଗଲୁ?
ହଁ, ଦିଟା ଚକୋଲେଟ।
ତା ହାତ ଦେଖ ରେ, ମା ମାଧବ ପାଚିଛି କେମିତି ଦେଖ। ହାତ ପାଚିଛି, ବୁଢା ଆଙ୍ଗୁଳିକୁ ପାଟିରେ ପୁରେଇ ପୁରେଇ କଲର ଛାଡ଼ି ଦେଇଛି। ଦେଖେନି ମାମୁଁ, ଦେଖା। ମୁଁ ଯାଉଛି ଟିକେ ଚକୁଳି କରିଦିଏ ପିଠା। ହଁ।
ମୁଁ ଟିଭି ଦେଖୁଥିଲି ହେଲା। ମୁଁ ଯେମିତି ଗଲି ଟିଭି ଦେଖିବା, ମତେ ମନେ ପଡ଼ିଗଲା ମାନେ କିଏ ନାଇଁ।
ଆଜି କଣ ଦିଟା ଖାଇବୁ ମନ ହେଇଛି ତୋର? ଲୁଣ ଲଗେଇକି ପୁଣି, ଲୁଣ ଲଗେଇକି ଦିଟା ଖାଇ ଆ?
ଲୁଣ ଲଗେଇ ଦିଅ।
ଲୁଣ ଲଗେଇ ଦିଟା ଖାଇବୁ? ଏ ହେ ଝିଅ, ତୋର ମୋର ମ୍ୟାଚିଂ ହେଇଯାଇଛି।
ହଁ, ପିଙ୍କ ପିଙ୍କ।
ହଁ।
ଟିକେ ଚିକା ଟିକେ ଚିକା।
ହଉ, ମୁଁ ଜଲ୍ଦି ଜଲ୍ଦି ପିଠା କରିଦେଇକି ପଳାଏ। ତାପରେ ମୋର ବି ଆଜି ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ତାପରେ ବର୍ଷା ତାର ରୋଷେଇବାସ କରିବ। ଆଉ ବହୁତ ଶୀଘ୍ର ଟିକେ ଆସିଲେ ସିନା କ'ଣ କାମ ସରନ୍ତା। ଆଉ ତ ଲେଟ୍ରେ ଆଇଲେ କ'ଣ ସରିବ କାମ, କେତେବେଳେ ସରିବ? ବାସନ ମଜା ହେଇନି ପଡ଼ିଛି, ଆସିକି 11ଟା ବାଜିବ। ଆଉ ଘର ପୋଛା ହେବାର ଥିଲା, ପୋଛା ହେଇପାରିବନି। ଛାଡ଼, କହି କିଛି ଲାଭ ନାହିଁ। ଡେଲି ଡେଲି ପାଟି କରିବି ମୋର ମୁହଁ ଯାହା ଖରାପ ହେଉଛି, ଟେନସନ୍ ହେଉଛି, ଆଉ କିଛି ନାହିଁ।
ଟୋଟାଲ ହେଉଛି 1298।
1298। ହଉ, ନବୁ ଆଉ ପଠେଇଦେବି। ଆଉ ଟୋଟାଲ 1298, ଆଉ ଏକ୍ସଚେଞ୍ଜର ପଇସା?
ଟୋଟାଲ ନା 1500 ଟଙ୍କା।
ହଁ, ବୁଝିଲି।
1500ରୁ 300।
ହଁ, ନବୁ ଆଉ ଦେଇଦେବି ଆଉ।
300 ଗଲା।
ତୁ ପଳେଇବୁ ଏବେ ନା କ'ଣ?
ହଁ, କାମ।
ହଉ ଯା। ନିଅ, ଆଚାର ଶେଷ।
क्योंकि यहाँ पर सबके घर ऐसे बने हुए हैं, मतलब इस टाइप।
ଖାଉଛନ୍ତି ଜଣ ଯାକ? ଅଣ୍ଡା ବସେଇ ଦେଲନି ଆଗେ? ହଉ, ମୁଁ ଏଠି କାଟିଦିଏ ଏଇଟା, ଲାଷ୍ଟ ପିଠା ଅଛି, ତାପରେ ଅଣ୍ଡା ବସେଇବ। ତମେ ପିଆଜ ଅଣ୍ଡା କାଟ। ଅଣ୍ଡା ଆଣିକି କ'ଣ କରିବ ଏବେ? ଏବେ ତ ତମେ ବସେଇ ପାରିବନି ନା। ପିଆଜ ଅଣ୍ଡା କାଟିଦିଅ ତା ଭିତରେ। ଦେଖିବା, ସରିଲାଣି ଖାଇବା ଦେଇ, ଖାଇବା ଦେଇ ସରିଯାଇଥିଲେ ଆଉ ଟିକେ ପରେ। ସରିଲାଣି ଖାଇବାଟା, ହେଇଗଲାଣି। ଜଲ୍ଦି କର ଟିକେ, ଏତେ ସମୟ ହେଲାଣି। ଜଲ୍ଦି କର, ଜଲ୍ଦି କର। ଏତେ ସମୟ କ'ଣ ଅଣ୍ଡା ତରକାରୀ ଲାଗିଲାଣି? ଦେଢ଼ ଘଣ୍ଟା ହେଲାଣି। ହଉ, ଟାଟା।
ଛୁଆଙ୍କ 2ଟା ବେଳକୁ ଖାଇବା ସବୁ।
ଆଜି ପୁରା ପରଫେକ୍ଟ ଟାଇମ୍ ନା?
ରୋଷେଇ 1:30ରେ ନା 1ଟାରେ? 1ଟାରେ ସରିଛି।
ଆଜି 1ଟାରେ ସରିଛି।
2ଟାରେ ଛୁଆ ଖାଇସାରିକି ଧୋଇ ହେଇକି ବସିଲେ।
ହଁ, ବାଥରୁମଟା ବନ୍ଦ କରିକି ଜଲ୍ଦି ବାହାରକୁ ଆସେ, ରେଡ଼ି ହବୁ। ଯା, ସେ ଘରେ ଟିକେ ରେଷ୍ଟ ନେଉଥିବୁ। ମୁଁ ଯାଇ, ମୁଁ ଖାଇସାରିକି ଯାଇ ତ ରେଡ଼ି କରିବି। ଯା, ସେଠି ଶୋଇଥା ଯା।
ଖେଳି।
ନା, ଖେଳିବୁନୁ।
ହଁ।
ନା।
ହଁ।
କରିପାରିବୁ ଟି ଡ୍ୟାନ୍ସ?
ହଁ।
ହୁଁ।
ହଁ।
ହଉ।
ପିନ୍ଧି, ପୁଅ ପିନ୍ଧି।
ମାମା, ଏଇଟା କଣ?
ସେଟା କୁଙ୍କୁମଟା। ଇଏ ହେଉଛି ଝିଅର ଡ୍ରେସ୍। ତାଙ୍କର ଏଇଟା ସ୍କୁଲରୁ କରାହେଇଛି, ଯେଉଁ ଆନୁଆଲ୍ ଫଙ୍କସନ୍ ପାଇଁ।
କେତେଟା ଅଛି କହିବି?
ହଁ।
1, 2, 3, 4, 5, 6।
ହଉ, ଚାଲ ଚାଲ ଚାଲ।
8।
ହଁ? ପେଟ।
ନାଇଁ, ଏଇ ସାପ, ସାପ, ଛି ଛି ଛି, ସାପ। ମୁଁ ସଜ ହଉଛି।
ହେଲା, ରେଡି?
ହଁ, ରେଡି।
ଢୋଳେଇଲୁଣି କି?
ନା। ମୋ ଡ୍ରେସ୍ କେମିତି ଲାଗୁଛି?
ତୋ ଡ୍ରେସ୍ ବଢ଼ିଆ ଲାଗୁଛି। ଯା, ମାମୁଁ ଟିକେ ଦେଖେଇଦେବୁ, ମାମୁଁ ଖାଉ।
ମୁଁ ଏମିତି କରିଥିଲି ହେଲା, ମୁଁ ମାଲି ଏପଟେ।
ହଉ, ମାମୁଁ ଖାଉଛି, ଯା ଦେଖେଇଦେବୁ ମାମୁଁ ଟିକେ।
କେମିତି ଦେଖାଯାଇଛି?
ଯା, ସେଇଠି ଚୁପନା ବସ୍, ମୁଁ ରେଡ଼ି ହେଇସାରେ। ଯା, ପୁଅ ରେଡ଼ି ହବ, ମୁଁ ରେଡ଼ି ହେବି। କୋଉଠି କିଛି ହାତ ମାରିବୁନି ମୁହଁରେ, ହେଲା? ଚୁପ୍ ହେଇ ବସ ସେଠି। ହାଇ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଆସିକି ଟାଇମ୍ ଆସିକି 4ଟା ବାଜିବ, 4ଟା ବାଜିବ 5-10 ମିନିଟ୍ ଅଛି। ତ ଆମେ ରେଡ଼ି ହେଇଗଲୁ। ଆଉ ଝିଅକୁ ତ ଦେଖେଇ ସାରିଛି, ଝିଅ ରେଡ଼ି ହେଇସାରିଛି, ପୁଅ ବି ସେଠି ବାହାରିକି ଠିଆ ହେଇଛି। ତ ଆମେ ଚାଲିଲୁ, 4:30 ଭିତରେ ଆମକୁ ସେଠି ପହଞ୍ଚିବାର ଅଛି। ଆଉ ତାପରେ ଯଦି ପସିବଲ୍ ହେଲା ତ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେବ ସେଠି। ଆଉ ଟାଟା, ଆପଣ ଭିଡ଼ିଓରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଟାଟା। ଚାଲିଲୁ ଆମେ।
ଚାଲିଲୁ ଆମେ।
ହୁଁ, ଚାଲିଲୁ ଆମେ।
ହ୍ୟାଲୋ।
ହ୍ୟାଲୋ, ହାଇ।
ଜଲ୍ଦି କଣ ଆସୁଛନ୍ତି? ଜୋରେ ଜୋରେ।
ହୁଁ।
ଆମେ।
କୁଆଡ଼େ ଯିବା ପାଇଁ ଟୁ କହିଛନ୍ତି, ଗେଟ୍ 2, ଗେଟ୍ 2ରେ ତ ମାଗିଛନ୍ତି।
ଚାଲ।
ଦେଖ, ଠିକ ହେଲା।
Good evening, ladies and gentlemen. It is indeed a beautiful evening, not because it's been too long since Bhubaneswar saw such pleasant weather, devoid of any life-threatening microbes, but because we have gathered here to celebrate a tradition long since discontinued due to the pandemic, the tradition of an annual day. To put together a beautiful evening of dance and music, which is bound to leave you all enthralled and spellbound. So let us get together to motivate and inspire our children.
A big round of applause for these little ones. Come on, show some josh. That's more like it. बुझी शम्मा भी जल सकती है, तूफानों से कश्ती भी निकल सकती है। कि बुझी शम्मा भी जल सकती है और तूफानों से कश्ती भी निकल सकती है। हो के मायूस तो यूं ना अपने इरादे बदल, तेरी जिंदगी तो पल भर में पलट सकती है, तेरी जिंदगी तो पल भर में पलट सकती है। A warm good evening to everybody present over here. I, Aryaveer,
And I, Sai Vaishnavi,
shall take charge of the program from now on. मनः बुद्धि अहंकार चित्तानि नः न च श्रोता हि वे न च ग्रहण नेत्रे न्या च भूमि न्या तेजो न्या वायु। चिदानंद रूपः शिवोहम शिवोहम, चिदानंद रूपः शिवोहम शिवोहम। Well, Vaishnavi, whenever we conduct a program like this, what comes to our mind?
Well, God's name, of course.
अर्थात?
अर्थात मैं ना तो मन हूँ, ना बुद्धि, ना अहंकार, ना चित्त हूँ। मैं ना तो कान हूँ, ना जीभ, ना नासिका, ना ही नेत्र हूँ। मैं ना आकाश हूँ, ना धरती, ना अग्नि, ना ही वायु। मैं सदा चेतन हूँ, अनंत शिव हूँ।
Right now.
1A, so as they can show us the greatness of Lord Shiva by their performance guided by Namita Madam.
भोले बाबा तेरी क्या ही बात है, भोले शंकरा तेरी क्या ही बात है, दूर हो के भी तो साथ है, ओ, दूर हो के भी तो साथ है। खुद को मैं कर दूंगा तुझको समर्पण, मैं तेरा आंसू हूँ, तू मेरा दर्पण, तेरे ही होने से मेरी ये सारी जिंदगी सजी है। लागी मेरी तेरे संग लगी है मेरे शंकरा, लागी मेरी तेरे संग लगी है मेरे शंकरा, लागी मेरी प्रीत तेरे संग मेरे शंकरा, लागी मेरी प्रीत तेरे संग मेरे शंकरा।
ସରିଗଲା ଡ୍ୟାନ୍ସ, ସରିଗଲା। ବାବା ଏଇଠି, ଏପଟେ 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 ଯିବୁ, ସେପଟେ।
एकता है हमारा सम्मान, यही है हमारे देश की पहचान।
National integration, which means that though the individual belong to different communities, caste, religion, culture, region and speak different languages, all of them recognize the fact that they are one.
Well, our country, India, is a perfect example of national integrity. The people belonging to different caste, creed, race, religion and sex unite here. Hindus, Muslims, Christians.
ଚାଲ, ସେ ଆଇସ୍କ୍ରିମ୍ ଖାଇବା ବୋଲି ତା ମୁଣ୍ଡ ଖରାପ ହେଇଗଲା।
ଖାଇଯାଉଛି କିରେ ଏଇ?
ଚାଟ୍।
Bye bye bye.
ଛୁଇଁଟା ଛୁଇଁଟା।
ବାପା, ଗାଡ଼ି ଏପଟେ।
ମାମୁନ, ଏପଟେ ପଡ଼ିଯିବୁ ସେପଟେ। ଚାଲ, ଏପଟେ ଚାଲ। ସରିଗଲା ଫଙ୍କସନ୍, ଫାଇନାଲ୍ ଫଙ୍କସନ୍ ଶେଷ। ଆମେ ଚାଲିଲୁ କ'ଣ ଖାଇବା ପାଇଁ ଏବେ। ଖାଇ ଘର 7:30, ବର୍ତ୍ତମାନ ଟାଇମ୍ 8ଟା ବାଜିଲାଣି ଆସିକି। କ'ଣ କିରେ, ଲାଇଟ୍ ଦେଇଦେଲୁ? ଆଉ ଝିଅ କହୁଛି ଆଇସ୍କ୍ରିମ୍ ଖାଇବ, ଆଉ ମୋତେ ଇଚ୍ଛା ଅଛି ଆଜି ଖାଇବା ପାଇଁ କ'ଣ ଗୁପଚୁପ୍ କି ଚାଟ୍ ଖାଇବା ପାଇଁ, ରାଗ ରାଗ ଜିନିଷ ଖାଇବା ପାଇଁ। ପୁଅ, ଖାଇବୁ କିରେ? କ'ଣ ତ ପାଟି ପୁରା ଗଳି ପଡୁଛି, ସେ ଖୋଜୁଛି ପାଟି ପୁରା ଖାଇ।
ଦିଦି ନାଚିଛି, ଦିଦି କି କୋନ୍ ଖାଇବ, ଦିଦି କୋନ୍ ଯୋଉ ଛଡ଼େଇବ ଚୋପା, ସେଟା ପୁଅ ଖାଇବ। ପୁଅ ଖାଇବୁ?
ଦିଦି ଭଲ ନାଚିଲା ପୁଅ? ଦିଦି ଭଲ ନାଚିଲା? ଦିଦି ଭଲ ଡ୍ୟାନ୍ସ କଲା? ଭଲ ଲାଗିଲା ତତେ?
ଭଲ ଡ୍ୟାନ୍ସ।
ଏଇଟା ଝିଅ, ଦେଖ ଦେଖ, ତତେ କେମିତି କହୁଛି ଦେଖ। ବହୁତ ଚାଲାକ ତୁ ନା, ସାଙ୍ଗେ ସାଙ୍ଗେ ଉପରକୁ ହାତ ଟେକିଦେଲୁ ନା ଆଙ୍ଗୁଳି, ଏ କିନ୍ତୁ ତଳକୁ ଦେଖେଇଦେଲା ହେଲା ମତେ ଚୁପ୍ କିନା। ଚାଲୁଟା ନେ, ତୋର ଗୋଟେ ନେ ମାମୁନ, ନେ ତୋର ଗୋଟେ।
ମୁଁ ଯିଏ ନାଚିଛି ଆଜି, କାହାର ଗୋଟେ ପଡ଼ିନି ଡୋରଟା ମୋର। ମାମା, ତମ ଡୋର ପଡ଼ିନାହିଁ?
ମୋ ଡୋର ଖୋଲା ହିଁ ହେଇନି।
ଏଇ ଝିଅ ପୁଅ ବୋଧେ ଖୋଲିଦେଇଛି।
ସେପଟ। ମାମୁନ, ଗୁପଚୁପ ଖାଇବୁ? ଗୁପଚୁପ ଖାଇବୁ? ଖାଇବୁ? ଚାଲ।
ଖାଲି ଗୁପଚୁପ ଖାଇ।
ହଁ, ଚାଲ। ଖୋଲା ଝୋଳା ମୁଣ୍ଡ କରିଦିଅ। ଆଉ କଣ ନାହିଁ ନା କ'ଣ ଅଛି?
ମୁଁ ଖୋଜିକି ଭିଡ଼ିଓ ପାଉନି, ଲୋକ ଆସି ମତେ କହୁଛନ୍ତି, ଭାଇନା ତମର ବୁଲୁଛି।
କଣ କହୁଛନ୍ତି? ଭିଡ଼ିଓ ୟୁଟ୍ୟୁବରେ।
ଭାଇନା, ତମର ୟୁଟ୍ୟୁବରେ ସବୁ ଭିଡ଼ିଓ ବୁଲୁଛି। ମୁଁ ନିଜେ ଗୋଟେ ଦେଖିବାକୁ ପାଉନି ଖୋଜିକି।
ହାତ ମୋର ଝିଅ ନେଲାନି କି? ଝିଅ ନେଇଛି ଗୋଟେ, ମୁଁ ଗୋଟେ ନେବି ଆଉ।
ଆଳୁ ଖାଇବନି?
ଶୁଖିଲା ଖାଇବ, ଶୁଖିଲା ଖାଇବ। ଖାଲି ଗୁପଚୁପ ଖୋଳ ଖାଉନି, ଖାଇବ। ଆଉ ଖାଇବୁ? ଆଉ ନା? ନେ ପଇସା, ଆମ ପକେଟ ବ୍ରିଜର।
100 ଟଙ୍କା।
ଚେଞ୍ଜ କରିଦେଲି।
କ'ଣ କିଣିବ?
ଫେରେଇଦେବି, ସରିଗଲା ତ ମୋର ସ୍କୁଲ ଫଙ୍କସନ୍ ଆଉ।
ଫେରିବା ପାଇଁ ଆସିଛି?
ହଁ, ଫେରିବା ପାଇଁ। ଆଉ କହିଲା ଫେରେଇଦେବି ଭାଇଙ୍କ ଦୋକାନ।
କ'ଣ ନେବା ପାଇଁ ଆସିଛୁ?
କଣ ଗୋଟେ ଦେଇଦେଲ, ସେ ବିଚାରା ଆଜି ନାଚିଛି ତ ବହୁତ ହାଲିଆ ହେଇଯାଇଛି। କ'ଣ କ'ଣ ନେବୁ? ଜଲ୍ଦି ଜଲ୍ଦି ଦେଖ, ଜଲ୍ଦି ଜଲ୍ଦି ଖୁସି। ଆଜି ଯାହା ୱିଶ ତୋର ଆଜି ହେଇଗଲା।
ଏଇଟା ଗୋଟେ ନବୁ କି ଝୁଲେଇବୁ ମୁଣ୍ଡ? କ'ଣ ନବୁ? ଇଏ ଭାଙ୍ଗିବନି?
ଭାଙ୍ଗୁନାହାନ୍ତି।
ନା ନା।
ଭାଙ୍ଗିବନି,
ସିଧା କରିଦଉନାହାନ୍ତି ପୁରା, ଦେଖିବା। ଟୋଟାଲ ଟାଣନ୍ତୁ, ପୁରା ସିଧା
ପୁରା ସିଧା କରିଦିଅ।
ନା ନା, ଭାଙ୍ଗିବନି।
ନା, ଭାଙ୍ଗିଯିବ ମୁଁ କହୁଛି, ପୁରା ଟାଣୁନାହାନ୍ତି, ଷ୍ଟ୍ରେଟ୍ କରିଦେବ, କିଛି ହବନି ସେଟା କିଛି। ଟୋଟାଲ ଆଉ ଟାଣନ୍ତୁ, ଆଉ ଟାଣନ୍ତୁ।
ଏ ଭାଙ୍ଗିଗଲା ତାଙ୍କର।
ଟାଣୁନାହାନ୍ତି, ପୁରା ଟୋଟାଲ ସିଧା
ଆଉ ସିଧା କର, ବୁଲେଇ ଦିଅ।
ଆଉ ତୋର ଭାଙ୍ଗିବନି, ଏଇଟା ସିଧା ହେଇଯିବ। କୋଉଟା? ଏଇଟା, ଏଇଟା।
ପପେଟ ବ୍ୟାଗ।
ଏଇଟା କଣ ଅଛି?
ଏଇଟା ପପେଟ ବ୍ୟାଗ।
ଆଚ୍ଛା, ଏଇଟା।
ଏଇଟା ବଢିଆ ହେଇଛି, ଏଇଟା ବଢିଆ ହେଇଛି। ତୁ ନେଲେ ପୁଅ ପୁଣି କାନ୍ଦିବ।
ହଁ, ଓ ଏଟା ପେନସିଲ ବି ରଖିବ। ଆଚ୍ଛା, ଆଚ୍ଛା, ଦରକାର ନାହିଁ, ଯଦି ଦରକାର ହବ ଲଗେଇବ।
ଏବେ ଆସିବୁ ଅର୍ଜେଣ୍ଟ ପଇଲେ, ଖୁସି ହେଲେ ସବୁବେଳେ ଆସିବୁ ଏମିତି ଏମିତି। ଆଜି ତ କିଛି ନଥିଲା କିଣିବାର, ଆମେ ଏଠି ଗୁପଚୁପ ଆ ପାଖରେ ଗୁପଚୁପ, ଭାଇନା ପାଖରେ ଗୁପଚୁପ।
ନଥିଲା କିଣିବାର। 700 କେତେ ହେଲା? 700?
790 ଆଉ 10 ଟଙ୍କା 780।
790 ଦେଇକି ଗଲୁ। ହଉ ଚାଲ, ହେଇଗଲା।
ତୁ କଣ ବେକରେ ପକେଇବୁ ତାର?
ପହଞ୍ଚି ଗଲୁ ଆସିକି ଘରେ ଆଉ ଖାଇବା ଆସିଛି। ମୁଁ ଆଜି ଗୋଟେ ଝିଅ ସହିତ ଗୋଟେ ଫଟୋ ଉଠେଇ ପାରିନି। ହଉ, ଫଟୋ ଗୋଟେ ଉଠେଇ ବୋଲି ଭାବିଲି ଯେ ଏପର୍ଯ୍ୟନ୍ତ ଉଠେଇ ପାରିଲିନି। ଦରକାର ନାହିଁ। ଏ କାହିଁକି ଲୋ ଦରକାର ନାହିଁ? କାହିଁକି ଲୋ? ତୁ ସେଠି ପୁଣି ତୋତେ ମନା କରିଥିଲି ମାମୁନ୍, ସେଠି କିଛି ଖେଳା ଖେଳି କରିବୁନି, ଏଟା ବନ୍ଦ କରି ହଉନି ତୁ ଖେଳେଇଲେ ବୋଲି।
ଆଚ୍ଛା, ସେ ବ୍ୟାଗରେ ଅଛି।
କଣ ଅଛି? ହଉ ହଉ, ଆମର ଖାଇବା ଆସିଛି। କ'ଣ କହୁଛି? ମୋର ହେଉଛି ରୋଲ୍, ମାଧର ହେଉଛି ରୋଲ୍, ଆଉ ଛୁଆମାନଙ୍କର ବିରିୟାନୀ, ଆଉ ମିଷ୍ଟର ପ୍ରବୀର କୁମାର ତାଙ୍କର ବି ବିରିୟାନୀ। ସେମାନେ ବିରିୟାନୀ ଖାଇବେ। ଆଉ ମୋତେ ବିରିୟାନୀ ଏତେ ପସନ୍ଦ ନୁହଁ, ମୋତେ ପସନ୍ଦ ନୁହଁ କି ମାଧକୁ ବି ପସନ୍ଦ ନୁହଁ, ତ ଆମର ସେଥିଲାଗି ରୋଲ୍। ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। Tata, bye bye, good night. ଆଉ ଆପଣମାନଙ୍କୁ ଝିଅର ଡ୍ୟାନ୍ସ ମାନେ ଫଙ୍କସନ୍ ଓଭରଅଲ୍ କେମିତି କ'ଣ ଲାଗିଲା ଆପଣମାନଙ୍କୁ ଫଙ୍କସନ୍, ଆଉ ଝିଅର ଡ୍ୟାନ୍ସ କେମିତି ଲାଗିଲା? ଝିଅର ଡ୍ୟାନ୍ସ ମୁଁ ଦେବି କି ନାହିଁ କନଫର୍ମ ନାହିଁ ଏପର୍ଯ୍ୟନ୍ତ, ବଟ୍ ଯେହେତୁ ଭିଡ଼ିଓଟାକୁ ଏଣ୍ଡ କରୁଛି ତ ମୁଁ କହିଦେଉଛି, କାହିଁକିନା ଯଦି କପିରାଇଟ୍ କ୍ଲେମ୍ ଆସିଯିବ ତ ମୁଁ ଦେଇପାରିବିନି, ତା ଡ୍ୟାନ୍ସ ମୋତେ କାଟିବାକୁ ପଡ଼ିବ। ଦେଖିବା, ତ ଯଦି ଦେଲି ତ ଆପଣମାନେ ନିହାତି କମେଣ୍ଟ କରିବେ ତାର ଡ୍ୟାନ୍ସ କେମିତି ଲାଗିଲା। ଆଉ ମୁଁ ରହିଯାଉଛି। Tata, bye bye, good night, love you all. ପୁଣି ଆପଣଙ୍କ ସହ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା।